ଗତକାଲି ଆମେ ଆରମ୍ଭ କରିଥିଲେ ଯେତେବେଳେ ଗର୍ଭୋଦକ ବିଷ୍ଣୁ ଶୋଇ ଶୟନ କରି ଯାଉଛନ୍ତି, ସେତେବେଳେ କଣ ହଉଛି, ତାଙ୍କର ସେ ନିଜ ଅନ୍ତରଙ୍ଗା ଶକ୍ତି ମାଧ୍ୟମରେ ଶୟନ କରୁଛନ୍ତି ଏବଂ ବହିରଙ୍ଗା ଶକ୍ତି ଅବସାନ ଘଟୁଛି ଏବଂ ସେ ସବୁ ଯେତେ ବହିରଙ୍ଗା ଶକ୍ତି ଯେତେ ସବୁ ଜୀବ ସମୂହ ଅଛନ୍ତି ସମସ୍ତେ ସୁଖ ସ୍ଥଳ ସୁଖକୁ ପଳେଇ ଆସୁଛନ୍ତି। ଜୀବ ସମୂହ ପ୍ଲସ ଭୌତିକ ତତ୍ତ୍ୱ ସବୁ ଆସିଯାଉଛନ୍ତି। ଯେତେବେଳେ ଭଗବାନ ଯେତେବେଳେ କାଳ କଣ କରୁନା, ପୁଣି ଏଇଟା କାଳ ଶକ୍ତି ବା କାଳୀ ମାଧ୍ୟମରେ ହଉଛି। କାଳ ହଉଛି କାଳୀ, ପଢା ହେଇଥିଲା, ମୁଁ କହିଥିଲି କାଳ ବା କାଳୀ, କାଳ ଶକ୍ତି ମାଧ୍ୟମରେ କଣ ହଉଛି ଏଇଭଳି ଅବସ୍ଥା ଆସୁଛି। ପୁଣି ଭଗବାନ ଚାହୁଁଛନ୍ତି କ୍ରୀଡ଼ା କରିବା ପାଇଁ, ସେତେବେଳେ ପୁଣି କଣ ହଉଛି, କୃଷ୍ଣ ପ୍ରକାଶ କଲା ମାନେ ଏଇ କାଳ ଶକ୍ତି ଦ୍ୱାରା ସମାଜ ପୁଣି କଣ ହଉଛନ୍ତି, ପୁଣି ସମସ୍ତେ ଚେଷ୍ଟା କରୁଛନ୍ତି କଣ କରିବା ପାଇଁ, ପୁଣି ପ୍ରକାଶ ହେବା ପାଇଁ, ସ୍ଥୂଳ ଅବସ୍ଥାକୁ ଆସିବା ପାଇଁ। ସେଇ ସମୟରେ କଣ ହଉଛି, ଜୀବମାନଙ୍କର ଯୋଉ ଭୋଗ ମନୋବୃତ୍ତି ଅଛି, ପୂର୍ବଜନ୍ମ ଅଦୃଷ୍ଟ ପ୍ରକାଶ କାଳ କଣ କରୁଛି, କଣ ହଉଛି ନା ପଦ୍ମପୁଷ୍ପର ପୁଷ୍ପର ନାଭି ସମୁଦ୍ରରୁ କଣ ହଉଛି, ପଦ୍ମ ସୃଷ୍ଟି ହଉଛି। ପଦ୍ମ କେଶର ହଉଛି କଣ ଭୋଗମାନଙ୍କର, ସେ ହଉଛି ଜୀବମାନଙ୍କର କଣ ନା ପୂର୍ବଜନ୍ମର ଅଦୃଷ୍ଟ ସବୁ। ନାରୀଟା ହଉଛି ବିରାଟ ପୁରୁଷ, କାଲି ଆମେ କହିଥିଲେ। ତାପରେ ସେ ବର୍ତ୍ତମାନ ବହୁ ସମୟ ପର୍ଯ୍ୟନ୍ତ ସେ କଣ ସେ ଦେଖିଲେ ଯେ ମୁଁ ଏଠି ସୃଷ୍ଟି ହେଇଛି, କଣ ପାଇଁ ସୃଷ୍ଟି ହେଇଛି, ମୁଁ କିଏ, ମୁଁ ପାଇଁ କଣ ପାଇଁ ସୃଷ୍ଟି ହେଇଛି, ମୋର କଣ କାରଣ କଣ। ଚାରିଆଡକୁ ମୁହଁ ବୁଲେଇଲେ ତାଙ୍କର ଗୋଟେ ମୁଣ୍ଡ ଚାରିଟା ମୁଣ୍ଡ ହେଇଗଲା। ବ୍ରହ୍ମଟା ଭିତରେ କଣ ହେଲା, ପୁଣି ସେ ପଦ୍ମନାଡ଼ ଭିତରେ ନିଚକୁ ଗଲେ, କିନ୍ତୁ ଭଗବାନ ନାଭି ଦେଶକୁ ଗଲେ, କିନ୍ତୁ ଭଗବାନଙ୍କୁ ଦେଖିପାରିଲେ। ତେଣୁ ପୁଣି ଆସିଲେ, ପୁଣି କହିଲେ ଅନ୍ତର୍ମୁଖୀ ହେଇକିରି ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିବାରୁ ସେ ଜାଣିପାରିଲେ କିଛି। ତେଣୁ ସେ କଣ ତପସ୍ୟାରେ ଭଗବାନ ସେଠୁ ପାଇଲେ। ତେଣୁ ପାଇଲା ପରେ ବର୍ତ୍ତମାନ ଭଗବାନଙ୍କ କୃପାରୁ କଣ କରିବେ ନା, ଭଗବାନଙ୍କ କୃପାରୁ ସେ କଣ କରିବେ, ଭଗବାନ ପ୍ରାର୍ଥନା କଣ କରିବେ, ଭୌତିକ ଜଗତ ସୃଷ୍ଟି କରିବେ। ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି, କେମିତି ମୁଁ ସୃଷ୍ଟି କରିବି, ମୋର ବୁଦ୍ଧି ନାହିଁ। ତ ବର୍ତ୍ତମାନ 9 ଚାପ୍ଟରରେ 9 ଅଧ୍ୟାୟରେ ଆମେ ପଢିବା। ବ୍ରହ୍ମାଜୀ ବର୍ତ୍ତମାନ ପ୍ରାର୍ଥନା କରିବାକୁ ଲାଗିଲେ। ବ୍ରହ୍ମାଜୀ ପ୍ରାର୍ଥନା କଲେ, ଭଗବାନ ଦେଖିଲେ, ଭଗବାନ ବିଷ୍ଣୁ ପ୍ରାର୍ଥନା କରିକି ସେ ପ୍ରାର୍ଥନା କରୁଛନ୍ତି। କାରଣ ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳ ନାଭିରୁ ବାହାରୁଛନ୍ତି ନା, ସେ ପ୍ରାର୍ଥନା କରୁଛନ୍ତି। ଭଗବାନ ବ୍ରହ୍ମା କହିଲେ ପ୍ରାର୍ଥନା କରିକି, ହେ ଭଗବାନ, ବହୁକାଳ ଉପାସନା କରି ଆଜି ଆପଣଙ୍କୁ ମୁଁ ଜାଣିପାରିଲି। ହେ ପ୍ରଭୁ, ମୁଁ ବହୁକାଳ ଉପାସନା କରି ମୁଁ ଆପଣଙ୍କୁ ଜାଣିପାରିଲି। ଆହା, ଦେହଧାରୀ ଜୀବମାନଙ୍କର କି ମନ୍ଦ ଭାଗ୍ୟ, ଯେହେତୁ ସେମାନେ ଆପଣଙ୍କ ତତ୍ତ୍ୱ ଜାଣିପାରୁନାହାନ୍ତି। ସେ କାହିଁକି ଜାଣିପାରୁନାହାନ୍ତି ତମ ତତ୍ତ୍ୱ? ଦେହଧାରୀ ଲୋକମାନେ କାହିଁକି ଜାଣିପାରୁନାହାନ୍ତି? ଦେହଧାରୀ ମାନେ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଅଛି ମାନେ ଇନ୍ଦ୍ରିୟ ପ୍ରଚେଷ୍ଟା ଅଛି। ଇନ୍ଦ୍ରିୟ ପ୍ରଚେଷ୍ଟାଶୀଳ ବ୍ୟକ୍ତି, ଇନ୍ଦ୍ରିୟ ଅଛି ମାନେ ଇନ୍ଦ୍ରିୟ ପ୍ରଚେଷ୍ଟା ଚାଲିବ ନା, ତେଣୁ ଇନ୍ଦ୍ରିୟ ପ୍ରଚେଷ୍ଟା ଚାଲିବ ମାନେ ଭଗବାନ ଇନ୍ଦ୍ରିୟ ପ୍ରଚେଷ୍ଟା ଦେଖା ଦେଇପାରିବେନି। ତେଣୁ ସେଥିପାଇଁ କହୁଛନ୍ତି ହାୟ। ତେଣୁ ଇନ୍ଦ୍ରିୟ ପ୍ରଚେଷ୍ଟାଶୀଳ ବ୍ୟକ୍ତି ନିଶ୍ଚିତ ଇନ୍ଦ୍ରିୟ ଚାଳନା କରିବ। ତ ସେ ଇନ୍ଦ୍ରିୟ ଚାଳନା ମାଧ୍ୟମରେ ସେ ଚାହୁଁଛି କଣ, ଭଗବାନ ସଚ୍ଚିଦାନନ୍ଦ ସ୍ୱରୂପକୁ ଦେଖିବା ପାଇଁ। ତେଣୁକରି ସେ ଦେଖିପାରିବେନି। କାରଣ ମୁଁ ବି ମଧ୍ୟ ଭଗବାନ ବ୍ରହ୍ମାଜୀ କହୁଛନ୍ତି, ମୁଁ ଗୋଟେ ଇନ୍ଦ୍ରିୟବାନ ହେଇ ମଧ୍ୟ ମୁଁ ଭଗବାନଙ୍କୁ ଦେଖିପାରିଲି ନାହିଁ, ତେଣୁ ଆପଣଙ୍କ କୃପାରୁ ମୁଁ ଆପଣଙ୍କୁ ଦେଖିପାରିଲି। ଆପଣ ହିଁ ଏକମାତ୍ର ଜାଣିବାର ଯୋଗ୍ୟ ସ୍ୱରୂପ ପୁରୁଷ। ଯେତେ ଜିନିଷ ଅଛି ଜଗତ ଜାଣିବା ପାଇଁ, ତାହା ହଉଛି କଣ, ଆପଣଙ୍କୁ ଜାଣିବା ଜିନିଷ। ଆପଣଙ୍କୁ ବାସ୍ତବରେ ଜାଣିବା ଯୋଗ୍ୟ ଆପଣ। ଯେତେ ଜାଣିବା ଯୋଗ୍ୟ ବସ୍ତୁ ଅଛି, ସେ ସର୍ବତ୍ର ବସ୍ତୁ ହଉଛି ଆପଣ। କହୁଛନ୍ତି ବେଦେଇଛ ସର୍ବେ ଅହମେ ବେଦ୍ୟ। ତେଣୁ ଯେହେତୁ ଆପଣ ବ୍ୟତୀତ କୌଣସି ବସ୍ତୁର ପୃଥକ ଅସ୍ତିତ୍ୱ ନାହିଁ, ଯଦି ଆପଣ ନାହାନ୍ତି ତାହେଲେ କୌଣସି ବସ୍ତୁର ପୃଥକ ଅସ୍ତିତ୍ୱ ନାହିଁ। ତେଣୁ ଆପଣ ସେଥିପାଇଁ ଯୋଗ୍ୟ, ଜାଣିବା ଯୋଗ୍ୟ। ଯାହା କିଛି ଅଛି ବୋଲି ପ୍ରତୀତ ହୁଏ ତାହା ଶୁଦ୍ଧ ସତ୍ୟ ନୁହେଁ। ଯାହା କିଛି ଅଛି ପ୍ରତୀତ ହଉଛି ତାହା ଶୁଦ୍ଧ ସତ୍ୟ ନୁହେଁ। ଆପଣ ଯେଉଁ ଜଗତ ରୂପରେ ବହୁରୂପ ହୋଇ ପ୍ରକାଶିତ ହୁଅନ୍ତି, ତାହା ଆପଣଙ୍କ ବହିରଙ୍ଗ ଶକ୍ତିର ପ୍ରଧାନ ରୂପ ମାୟାର ଗୁଣ ସମୂହ ପରିମାଣ ପ୍ରତିଭାତ ହୁଏ। ତେଣୁ ଆପଣ ଯାହା ସୃଷ୍ଟି କରିଛନ୍ତି, ମାୟା ଗୁଣରେ କରିଛନ୍ତି, ଏହା ହଉଛି କଣ ବହିରଙ୍ଗ ଶକ୍ତି ପ୍ରଧାନ ହେବାରୁ ଏସବୁ ତିଆରି ହେଇଛି। ତେଣୁ ଇଏ କଣ ହେଇଛି ନା ମାୟା ଗୁଣର ଇଏ ହଉଛି ପରିଣାମ, ମାନେ ଫଳାଫଳ। ତେଣୁ ଏହା ଯେହେତୁ ମାୟା ଗୁଣର ଇଏ ପରିଣାମ, ତେଣୁ ଏହା କେବେ ହେଲେ ଶୁଦ୍ଧତ୍ୱ ନାହିଁ। ତେଣୁ ଆପଣ ସଚିଦାନନ୍ଦ ସ୍ୱରୂପ ନା ଆପଣ ଶୁଦ୍ଧତା ଅଛି। ତେଣୁ ଏଇ ଯୋଉ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ବ୍ରହ୍ମାଜୀ, ସେ କୋଉ ଭଗବାନ ବିଷ୍ଣୁ? ଗର୍ଭୋଦକ ବିଷ୍ଣୁ ପ୍ରାର୍ଥନା କରୁଛନ୍ତି। କାରଣ ଗର୍ଭୋଦକଶାୟୀ ନାଭିରୁ ସେ କଣ ନିଃସୃତ କଣ ସୃଷ୍ଟି ହେଇଛନ୍ତି। ବ୍ରହ୍ମାଜୀ ତପସ୍ୟା ବେଳରେ ଗର୍ଭୋଦକଶାୟୀଙ୍କୁ ଦର୍ଶନ କଲେ।
ତପସ୍ୟା ଦର୍ଶନ କାହା ଦର୍ଶନ କଲେ? ଗର୍ଭସାଇ କଣ କଲେ? ଦର୍ଶନ କଲେ ଏବଂ ଭଗବାନଙ୍କୁ ଯଥାନୁରୂପ ଜାଣିବା ପାଇଁ ସମର୍ଥ ହେଲେ, ସୃଷ୍ଟି କରିବାକୁ ସମର୍ଥ ହେଲେ। ତାପରେ ଭଗବାନ ଜାଣିଲେ, ତାପରେ ସୃଷ୍ଟି କରିବା ପାଇଁ ତାଙ୍କୁ ତାକତ ମିଳିଲା। ତେଣୁ ବିଶ୍ୱନାଥ ଠାକୁର କହୁଛନ୍ତି ଏଇ ସମ୍ବନ୍ଧରେ ଯେ ଭଗବାନଙ୍କର କୃପାଲବ୍ଧ ଏବଂ ତଦୀୟ ସାକ୍ଷାତକାରର ଏକମାତ୍ର କାରଣ। ଭଗବାନଙ୍କର କୃପାଲବ୍ଧ ଏବଂ ତଦୀୟ ସାକ୍ଷାତକାର ଏକମାତ୍ର କାରଣ ଭଗବତ ବିଷୟକ ଜ୍ଞାନ ଲାଭ ହୋଇପାରେ। ଭଗବତ ବିଷୟ ଜ୍ଞାନ ଲାଭ ହେଲେ ଦିଟା କଥା ଦରକାର। କଣ? ଭଗବାନ କୃପା ଦରକାର ଏବଂ ତଦୀୟ ସାକ୍ଷାତକାର, ତାଙ୍କର ସାକ୍ଷାତକାର ହେଲେ ଏ ଭଗବତ କୃପା ଲାଭ ହବ, ଭଗବତ ଜ୍ଞାନ ଲାଭ ହବ। ବିଶ୍ୱନାଥ କହୁଛନ୍ତି। ତ ଭଗବତ ଜ୍ଞାନ କେମିତି ଲାଭ ହେଲା? ଭଗବାନ କୃପାରୁ ଲାଭ ହେଲା ବ୍ରହ୍ମଙ୍କୁ, ଭଗବାନଙ୍କ ସାକ୍ଷାତକାର ହେଲା। ବିଶ୍ୱନାଥ ଠାକୁର ତାଙ୍କୁ କହୁଛନ୍ତି ତାଙ୍କ ଟୀକାରେ ଯେ ଭଗବତ ବିଷୟ ଜ୍ଞାନ ଲାଭ ହୋଇପାରେ କିପରି ନା ଭଗବାନଙ୍କ ସାକ୍ଷାତକାର ହେଲେ ଭଗବାନ କୃପା ଲବ୍ଧ ହେଲେ ହବ, ନହେଲେ ହବନି। ଯେମିତି ଗୋପୀନାଥ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ଗୋପୀନାଥ କହୁଛନ୍ତି, ଗୋପୀନାଥ ଆଚାର୍ଯ୍ୟ କହୁଛନ୍ତି ସାଧୁଙ୍କୁ ଯେ ସେ ମାୟାବାଦୀ ଥିଲେ, ସେ କହୁଥିଲେ ମୁଁ ସନ୍ନ୍ୟାସୀକି ବେଦାନ୍ତ ପଢେଇବି। ସେ ଗୋପୀନାଥ କହୁଛନ୍ତି, ଆରେ ଯୋଉ ନିଜେ ଶଳା ବିଢି ତ ଗୋପୀନାଥ କହୁଛନ୍ତି ଭଟ୍ଟାଚାର୍ଯ୍ୟ ତ ଭଗବାନ ନା, ଏମିତି କେମିତି ଭଗବାନ ହେଲେ? କଳିଯୁଗ ଭଗବାନଙ୍କ ଅବତାର ଇଏ କେମିତି ହେଲେ? ସେ ସେଇଠି କଥା ତାଙ୍କ ତର୍କ ଶଳା ବିଢି ସେ କହୁଛନ୍ତି ଈଶ୍ୱରର କୃପାଲେଶ ହଇଆଛର ଯାହାରେ ସେଇ ଇତର ଈଶ୍ୱର ଜାଣିବାରେ ପାରେ। ଈଶ୍ୱରର କୃପାଲେଶ, ଟିକେ କୃପା ଯାହା ପରେ ହେଇଛି, ସେ ହିଁ ଈଶ୍ୱର ଜାଣିପାରିବ, ଆଉ ନହେଲେ କେହି ଜାଣିପାରିବନି। ତ ତମକୁ ତ ଈଶ୍ୱର କୃପାରେ ଜାଣିବ କେମିତି ଭଗବାନ? ଚୈତନ୍ୟ ଭାବେ ଭଗବାନ କେମିତି ଜାଣିବ? ତେଣୁ ଏ କଥା ସେ କହୁଛନ୍ତି। ତେଣୁ ଭଗବତ କହୁଛନ୍ତି କଣ, ଭଗବାନ କୃପାଲବ୍ଧ ହବ ଏବଂ ତଦୀୟ ସାକ୍ଷାତକାର ହେଲେ ଭଗବତ ବିଷୟ ଜ୍ଞାନ ଲାଭ ହବ। ଆଉ ଭଗବତ ବିଷୟ ଜ୍ଞାନ ଲାଭ ହେଇଗଲା ମାନେ ସଂସାରର ଏଇ ଯୋଉ କାମ ଯୋଉ ଜିନିଷ ଅଛି କିଛି ତମକୁ ବାଧିବନି। ଲେଖା ହେଇଛି ଅନନ୍ତ ବୈଭବମୟୀ, ଜୀବ ଗୋସ୍ୱାମୀ କହୁଛନ୍ତି ଅନନ୍ତ ବୈଭବମୟୀ ଅନ୍ତରଙ୍ଗ ଚିତ୍ ଶକ୍ତି ଦ୍ଵାରା ଆପଣ ସ୍ୱତଃ ହିଁ, ଶୁଣନ୍ତୁ, ଅନନ୍ତ ବୈଭବମୟୀ ଅନ୍ତରଙ୍ଗ ଚିତ୍ ଶକ୍ତି ଦ୍ଵାରା ଆପଣ ସ୍ୱତଃ ହିଁ ଶୁଦ୍ଧ ଅପ୍ରାକୃତ ସ୍ୱରୂପରେ ବିରାଜମାନ। କଣ? ଅନନ୍ତ ବୈଭବମୟୀ ଅନ୍ତରଙ୍ଗ ଶକ୍ତି ଚିତ୍ ଶକ୍ତି ଦ୍ଵାରା ଆପଣ ଶୁଦ୍ଧ ପ୍ରାକୃତ ସ୍ୱରୂପରେ ବିରାଜମାନ। କିନ୍ତୁ ଆପଣ ଜଗତ ରୂପରେ ବହୁ ରୂପ ହୋଇ ଯୋଉ ପ୍ରକାଶ ପାଇଥାନ୍ତି ତାହା ନିଶ୍ଚିତ ହିଁ ଆପଣଙ୍କର ବହିରଙ୍ଗ ଶକ୍ତିର ପ୍ରଧାନ ରୂପା ମାୟା ଶକ୍ତିଗତ ଦ୍ରବ୍ୟ ଶକ୍ତିର ଗୁଣ ସମୂହର ପରିଣାମ ସଞ୍ଜାତ। ଅର୍ଥାତ୍ ଅନନ୍ତ ବୈଭବଯୁକ୍ତ ଚିଦ୍ଧାମ ଓ ଚିତ୍ ସଙ୍ଗୀ ଭଗବାନଙ୍କର ହିଁ ଅନ୍ତରଙ୍ଗ ଶକ୍ତି ପ୍ରକଟିତ ହୋଇ ଶୁଦ୍ଧ ରୂପ, ଶୁଦ୍ଧ ସ୍ୱରୂପ, ଆଉ ତାହାର ହେୟ ପ୍ରତିଫଳନ ମାନେ ହୀନ ପ୍ରତିଫଳନ ହଉଛି କଣ ଏକ ଏହି ବିଚିତ୍ର ନାମ ରୂପ ଅଧିକ। ତେଣୁ ଜଗତ ଭଗବାନଙ୍କର ବହିରାଙ୍ଗ ଶକ୍ତି ପରିଣାମ ବୋଲି ତାହା ସୁରସତ ଅଭାବ। କଣ ତାର ଅର୍ଥ ହଉଛି ନା ଇଏ ହଉଛି ଭଗବାନଙ୍କର କହୁଛନ୍ତି ଯେ ଅନନ୍ତ ବୈଭବଯୁକ୍ତ ଚିଦ୍ଧାମ ଓ ଚିତ୍ସଙ୍ଗୀ ଭଗବାନଙ୍କର ହିଁ ଅନନ୍ତ ଶକ୍ତି ପ୍ରକଟିତ ବୋଲି ଶୁଦ୍ଧ ସ୍ୱରୂପ, ଆଉ ତାହାର ହେୟ ପ୍ରତିଫଳନ, ଚିତ୍ଶକ୍ତି ହେୟ ପ୍ରତିଫଳନ ଏ ହଉଛି ବୈଚିତ୍ରମୟ ଜଗତ। ବିଚିତ୍ରମୟ ଜଗତ ବିଚିତ୍ର ମୟ ହେଇଛି, ବୈଚିତ୍ରତା ହେଇଛି, ତାହା ଭଗବାନଙ୍କ ହଉଛି କଣ ବହିରଙ୍ଗା ଶକ୍ତି ପରିଣାମ ବୋଲି ଜାଣିବ। ବହିରଙ୍ଗା ଶକ୍ତି ଜଗତକୁ ଏଭଳି ବିଚିତ୍ର ତିଆରି କରିଛି। ହେଲେ ଅନ୍ତରଙ୍ଗା ଶକ୍ତି କଣ ନ କରିଥିବ? ଏ ବହିରଙ୍ଗା ଶକ୍ତି ଏମିତି ବିଚିତ୍ର ହେଇଛି, ତିଆରି କରିଛି, ଆମେ ସତକୁ ଅସତ ବୋଲି ମନେ କରୁଛେ ନା ନାଇଁ? ଆମେ ସମସ୍ତେ ଜାଣୁଛେ ଯୌବନେ ମର୍କଟି ରମ୍ୟା, ଯୌବନ ସମସ୍ତେ ମାଟିଟା ସୁନ୍ଦର ଦେଖାଯାଏ, ସେ ସମସ୍ତେ ମାତି ଯାଉଛି ନା ନାଇଁ? ସମସ୍ତେ ସଂସାରରେ କେହି କାହାର ନୁହନ୍ତି, ସ୍ତ୍ରୀ ଛୁଆ ପିଲା କେହି କେହି କାହାର ନୁହନ୍ତି, କିନ୍ତୁ ଆମ ସମସ୍ତେ ମୋର ମୋର ହଉଛି। ସେଇ କଥାଟା କହୁଛନ୍ତି ଆଗ ଯେହେତୁ ପରିଣାମ। ତେଣୁ ଇଏ ଶୁଦ୍ଧ ସତ୍ୱ, ତେଣୁ ଏ ଶୁଦ୍ଧ ସତ୍ୱ ଅଭାବ। ତେଣୁ ଇଏ ଯେହେତୁ ଇଏ ହଉଛି ଅନ୍ତର୍ଗା ଶକ୍ତିର କଣ ହଉଛି ନା ବିପରୀତ ପ୍ରତିଫଳନ, ହେୟ ପ୍ରତିଫଳନ, ତେଣୁ ଇଏ ହଉଛି ଶୁଦ୍ଧ ସତ୍ୱ ନୁହେଁ। ତେଣୁ ଶ୍ରୀଲ ପ୍ରଭୁପାଦ ଆପଣ ସୁନ୍ଦର କଥା କହୁଛନ୍ତି, ଟିକେ ଡାଇଲଗ ଖୋଜୁଛି କଣ କହୁଛନ୍ତି ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଏଇ ବିଷୟରେ, ଯେଉଁମାନେ ଭୌତିକ ଶରୀରଧାରୀ ଜୀବ ସେମାନଙ୍କର ସର୍ବପ୍ରଧାନ ଅଜ୍ଞତା ହେଉଛି ଏହା ଯେ ସେମାନେ ଦୃଶ୍ୟ ଜଗତର ପରମ କାରଣ ସମ୍ବନ୍ଧରେ କିଛି ଜାଣନ୍ତି ନାହିଁ। ପରମ କାରଣ ସମ୍ବନ୍ଧରେ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ମତବାଦ ଅଛି, କିନ୍ତୁ କୌଣସି ଠିକଣା ନୁହେଁ। ଏକମାତ୍ର ପରମ କାରଣ ହେଉଛନ୍ତି ବିଷ୍ଣୁ ଏବଂ ବାଧା ସୃଷ୍ଟି କରୁଥିବା ଶକ୍ତି ହେଉଛି ଭଗବାନଙ୍କର ମାୟା ଶକ୍ତି। ଭଗବାନ ଏ ଭୌତିକ ଜଗତରେ ନାନା ପ୍ରକାର ଅତ୍ୟଧିକ ଆକର୍ଷଣ ବିକର୍ଷଣ ପ୍ରକାଶ ନିମିତ୍ତ ତାଙ୍କର ଅଦ୍ଭୁତ ମାୟା ଶକ୍ତି ନିଯୁକ୍ତ କରିଅଛନ୍ତି ଏବଂ ବଦ୍ଧଜୀବଗଣ ମାୟାମୁଗ୍ଧ ହୋଇ ପରମ କାରଣକୁ ଜାଣିପାରିବାକୁ ସମର୍ଥ ହୋଇପାରୁ ନାହାନ୍ତି। ତେଣୁ ଅତି ପ୍ରସିଦ୍ଧ ଜଡ଼ ବିଜ୍ଞାନୀ ଓ ଦାର୍ଶନିକ କୃତ ଆଶ୍ଚର୍ଯ୍ୟ ବୋଲି ଗୃହୀତ ହୋଇପାରିବ ନାହିଁ। ସେମାନେ କେବଳ ଆଶ୍ଚର୍ଯ୍ୟ ବୋଲି ପ୍ରତୀତ ହୁଅନ୍ତି, କାରଣ ସେମାନେ ଭଗବାନ ବହିରଙ୍ଗ ଶକ୍ତି ହସ୍ତରେ ଯନ୍ତ୍ର ସଦୃଶ ବୋଲି ମାୟାମୋହିତ ହୋଇ ଜନସାଧାରଣ ଭଗବାନଙ୍କ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ଏବଂ ମାୟାଜନିତ ଅଜ୍ଞ ଉତ୍ପାଦକ ପରମ କାରଣ ପରମ ବୋଲି ଗ୍ରହଣ କରିଥାନ୍ତି। ଏଇଭଳି ଭାବରେ ସେ କହୁଛନ୍ତି ଯେ ଭଗବାନଙ୍କର ବୈଚିତ୍ର ଭୂତ ପ୍ରକୃତି ଏଇଭଳିଆ। ଆମେ ତା ଦେହରେ କେମିତି କଣ କରୁଛେ, ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଆମେ କେମିତି ତା ଦେହରେ କଣ କହୁଛେ ମାୟା ଶକ୍ତି ମୋହିତ ହେଇକିରି କଣ କହୁଛେ ମୋହିତ ହେଇକି, କାରଣ ସେ କହୁଛନ୍ତି ଏ ମାୟା ଶକ୍ତି ମଧ୍ୟ ବୈଚିତ୍ର ସୃଷ୍ଟି କରିପାରୁଛି, ବିଚିତ୍ର ସୃଷ୍ଟି। କାହିଁକି ମାୟା ଶକ୍ତି କାହିଁ ବୈଚିତ୍ର ସୃଷ୍ଟି କଲା? କାରଣ କଣ? ଜୀବର ବୈଚିତ୍ର ବିଚିତ୍ର ବାସନା ଯୋଗୁଁ ହିଁ, ଯୋଉ ଜୀବର ବିଭିନ୍ନ ବୈଚିତ୍ର ବିଚିତ୍ର ବାସନା ଅଛି, ଜୀବର ବିଚିତ୍ର ବିଚିତ୍ର, ହରେ କୃଷ୍ଣ, ଜୀବର ବିଚିତ୍ର ବିଚିତ୍ର ବାସନା ଅଛି, ବିଚିତ୍ର ବୈଚିତ୍ରମୟ ବାସନା ଯୋଗୁଁ ଜଗତ ବୈଚିତ୍ର ହେଇଛି। ନହେଲେ ଜଗତ ବୈଚିତ୍ର ହେବାର କୌଣସି କାରଣ ନାହିଁ। ଭଗବାନ ଜୀବକୁ ସୁଯୋଗ ଦଉଛନ୍ତି, ତାଙ୍କ ଅନ୍ତର ତାକୁ ଦେଇଛନ୍ତି ଅନୁସ୍ୱାଧୀନତା, ସେ ଅନୁସ୍ୱାଧୀନତା କଣ ଉପଭୋଗ କରିବ, ଅନୁସନ୍ଧାନ ଉପଯୋଗ କରିବ, କିଭଳି ଭାବରେ ବିନିଯୋଗ କରିବ ସେ ଜାଣିଛି। କିନ୍ତୁ ତାର ଅନୁସ୍ୱାଧୀନତା ନେଇକି ସେ ବିଚିତ୍ର ବିଚିତ୍ର ବାସନା ତିଆରି କଲା, ବିଚିତ୍ର ବାସନାକୁ ନେଇ କଣ ହେଲା, ଭଗବାନ କଣ କଲେ, ଜଗତ ବିଚିତ୍ର ସୃଷ୍ଟି କରିଦେଲେ। ଇଏ ଜଗତ ବିଚିତ୍ର ଜଗତ, ଛୋଟିଆ ଛୋଟିଆ କଥା ବିଚିତ୍ର। ଯେ ଜଣେ ଭାଇ ଭଉଣୀ ବିବାହ କରୁଛନ୍ତି, କରୁନାହାନ୍ତି ନା? ଏଇଟା ଭାଇ ଭଉଣୀ ମାନେ ବିବାହ ହେଇକି ଅଛନ୍ତି, ସ୍ତ୍ରୀ ପୁରୁଷ ହେଇଛନ୍ତି, କାହିଁକି? ସେମାନଙ୍କ ପୂର୍ବଜନ୍ମ ବାସନା ଅଛି, ବାସନା ଅନୁସାରେ ତିଆରି ସବୁ ଜିନିଷ। ତେଣୁ ଏଇଭଳି ଭାବେ ଅନେକ ଅନେକ ଜିନିଷ ଅଛି, ଅନେକ ଅନେକ ଜିନିଷ ଅଛି। ଏଭଳି ଭାବରେ ମଧ୍ୟ ଅନେକ କଣ ହଉଛି, ବିଭିନ୍ନ ପ୍ରକାର ବାସନା ଯୋଗୁଁ ଜଗତ ବୈଚିତ୍ରମୟ ହେଇଛି। ଏ ବୈଚିତ୍ରମୟ ଜଗତ କିଏ ତିଆରି କରିଛି? ଭଗବାନ ମାୟା ଶକ୍ତି ବୈଚିତ୍ର ତିଆରି କରିଛି, ଆକର୍ଷଣ ବିକର୍ଷଣ ତିଆରି କରୁଛି। ସେ ଆକର୍ଷଣ ବିକର୍ଷଣ ଆମମାନେ କଣ ଆକର୍ଷିତ ବିକର୍ଷିତ ହେଇଯାଉ ସମସ୍ତେ, ହଉନାହିଁ କି? ଏଇ ବୈଚିତ୍ରମୟ ଏଇଭଳି ଭାବରେ ପ୍ରଭୁ ଏବେ ବ୍ରହ୍ମାଜୀ କହୁଛନ୍ତି, ପ୍ରଭୁ ତେଣୁ ମୁଁ ଆପଣଙ୍କ କୃପାରେ ହିଁ ଆପଣଙ୍କୁ ମୁଁ ଜାଣିପାରିଲି। ତେଣୁ ଆପଣଙ୍କୁ ଭଗବତ କୃପାରୁ ଭଗବାନଙ୍କୁ ଜାଣି ହେବ ଏବଂ ତାଙ୍କ ସାକ୍ଷାତକାର ହେଲେ ଭଗବତ କୃପା ଲବ୍ଧ ହବ। ଭଗବାନ କୃପା ଲାଭ ହେଲେ ତଦୀୟ ସାକ୍ଷାତକାର ଏକମାତ୍ର କାରଣ, ତାଙ୍କ ସାକ୍ଷାତକାର ଦିଟା ମିଶିଲେ ଭଗବତ ବିଷୟ ଜ୍ଞାନ ଉଦୟ ହବ। ଯଦି ଭଗବତ ବିଷୟ ଜ୍ଞାନ ଉଦୟ ହେଲା ତାହେଲେ ତମକୁ ଛି ଛି ଲାଗିବ ସଂସାର। ଯେମିତି କାହାର? ଧ୍ରୁବଙ୍କର। ଧ୍ରୁବ କଣ ପାଇଁ ଦୌଡୁଥିଲେ? ଧ୍ରୁବ ଦୌଡୁଥିଲେ ଜଙ୍ଗଲକୁ ଯାଇଥିଲେ କଣ ପାଇଁ? ମୁଁ ମୋ ପିତାଙ୍କ ସିଂହାସନ ପାଇବି। ଭଗବାନ ଦର୍ଶନ କଲେ ଧ୍ରୁବ କଣ କରୁଛନ୍ତି? ଧିକ୍କାର କରୁଛନ୍ତି, ମୁଁ କଣ ମାଗିଲି, ଛି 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 ଛି। ଏ ଭଗବତ ସାକ୍ଷାତକାର ହେଲା ନା ନାଇଁ? ଭଗବତ ସାକ୍ଷାତକାର ହେଲା, ଭଗବତ କୃପା ଲାଭ ପାଇଲେ, ଭଗବତ ସାକ୍ଷାତକାର ପାଇଲେ, ଦିଟା ମିଶିଲା, ତାର ଜ୍ଞାନ ଉଦୟ ହେଲା। ସାଙ୍ଗେ ସାଙ୍ଗେ କଣ କହିଲେ? ଜନ୍ତ ପ୍ରବିଷ୍ଟଂ ମନ ବାପି, ଜନ୍ତ ପ୍ରବିଷ୍ଟଂ ମନ ମନ ସରି, ଜନ୍ତ ପ୍ରବିଷ୍ଟଂ ମନ ମମ ବାଚ ମିମଂ ପ୍ରସୁତା। ମୋର ଇନ୍ଦ୍ରିୟ ଗୁଣ, ଇନ୍ଦ୍ରିୟ ଆଦି ସମସ୍ତ ମନ ପ୍ରସୂତ ହେଇଥିଲା, ଶୋଇ ପଡିଥିଲା, କିନ୍ତୁ ପ୍ରଭୁଙ୍କ କୃପାରୁ ମୋର ସବୁ ଜାଗ୍ରତ ହେଲା। କିନ୍ତୁ ଆମର ଇନ୍ଦ୍ରିୟ କଣ ସୁପ୍ତ ଜାଗ୍ରତ? ସୁପ୍ତ, କାରଣ ମାୟା କରି ଆମେ ଶୋଇ ପଡିଛେ। ଜାଗ୍ରତ ହେଲେ ଭଗବତ ଆରାଧନା କରିବା। ଯିଏ ଯେତେ ପ୍ରକାର ଭଗବତ ଆରାଧନା କରିଥାଏ ତାର ଇନ୍ଦ୍ରିୟ ମାନେ ସେ ସବୁ କଣ ଜାଗ୍ରତ ହେଇଥାନ୍ତି, ତା ମନେ ରଖିବାକୁ ପଡିବ। ଆରେ ଗୋଟେ ଏଇଟାକୁ ଆହୁରି ଅଛି ବୁଝିବା ପାଇଁ, ଗୋଟିଏ କେତେ ବାଟ ଗଲାଣି, ପରେ 15 ମିନିଟ ପଳେଇଲା ଗୋଟେ। ତାପରେ ଭଗବାନ କହୁଛନ୍ତି, ତାପରେ ବ୍ରହ୍ମାଜୀକୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯେଉଁ ରୂପ ମୁଁ ଦେଖୁଛି ତାହା ଶାଶ୍ୱତ ଭାବରେ ଭୌତିକ ଦୋଷରୁ ମୁକ୍ତ। ବ୍ରହ୍ମାଜୀ ନିଜେ କହୁଛନ୍ତି ଭଗବାନଙ୍କର ଯୋଉ ରୂପ ମୁଁ ଦେଖୁଛି ତାହା କୌଣସି ନିଶ୍ଚିତ ଶାଶ୍ୱତ ଭାବରେ ଭୌତିକ ଦୋଷ ମୁକ୍ତ, ଦୋଷ ଭୌତିକ ଦୋଷ ନାହିଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, ବାର୍ଦ୍ଧକ୍ୟ ଆଦି କିଛି ନାହିଁ, କର୍ମ ଫଳ ବି ନାହିଁ, ଅଛି କି? ଭଗବାନ କର୍ମ ଫଳ ନାହିଁ। ଏବଂ ତାହା ଅନ୍ତରଙ୍ଗା, ଶକ୍ତିର ଏକ ପ୍ରକାଶ ରୂପରେ ଭକ୍ତମାନଙ୍କୁ ଅନୁଗ୍ରହ ପ୍ରଦର୍ଶନ କରିବା ନିମିତ୍ତ ଆବିର୍ଭୂତ ହୋଇଅଛନ୍ତି। ତେଣୁ ଭଗବାନ ଆବିର୍ଭୂତ କାହା ପାଇଁ ହେଇଛନ୍ତି? ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ଅନ୍ତରଙ୍ଗ ଶକ୍ତି ମାଧ୍ୟମରେ। ଏହି ଅବତାର ଅନେକ ଅବତାର ମାନଙ୍କର ମୂଳ ଉତ୍ସ। ତେଣୁ ଏହି ଅବତାର ଅନେକ ଅବତାର ମୂଳ ଉତ୍ସ। ତେଣୁ ଅବତାର ଗୁଡ଼ିକ ମୂଳ ଉତ୍ସ କିଏ? ଏଠି ସେ ତ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରାର୍ଥନା କଲେ, କିନ୍ତୁ ଅବତାର ସମୂହର ମୂଳ ଉତ୍ସ କିଏ? ଗର୍ଭୋଦକଶାୟୀ ବିଷ୍ଣୁ ନୁହନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ। ଏ ବ୍ରହ୍ମାଣ୍ଡ ତିଆରି ହେଲା, ବ୍ରହ୍ମାଣ୍ଡର ନିଚରେ କଣ ଶୋଇଲେ କିଏ? ଗର୍ଭୋଦକଶାୟୀ ବିଷ୍ଣୁ ଶୋଇଲେ। ଏଇ ଯୋଉ ବ୍ରହ୍ମାଣ୍ଡର ଅର୍ଦ୍ଧେକ ଜଳ ଏବଂ ତାର ବ୍ରହ୍ମାଣ୍ଡଟି ଚିତ୍ ଆପ ତେଜ ମରୁତ ବ୍ୟୋମ, ପୃଥିବୀ, ଜଳ, ତେଜ, ଅଗ୍ନି, ବାୟୁ, ଆକାଶ, ପାଞ୍ଚଟା ଆବରଣ ଅଛି। ଏବଂ ତାପରେ ଅଛି ମନ, ବୁଦ୍ଧି, ଅହଙ୍କାର, ଆଠଟା ଆବରଣ ଅଛି। ଏକ ଆବରଣ, ଗୋଟେ ଆବରଣ 10 ଗୁଣା ବର୍ଦ୍ଧିତ। ଜଳ ଆବରଣଟା ଯୋଉଟା ଅଛି, ଯୋଉ ଜଳ ଆବରଣ ଅଛି, ଜଳ ଆବରଣ ଭିତରେ ଚତୁଷ୍କୋଣ ଭୂମି ଅଛି, ତାକୁ କୁହାଯାଏ କ୍ଷୀରସାଗର। ସେଇ କ୍ଷୀରସାଗର ଭଗବାନ କ୍ଷୀରସାଇ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, କ୍ଷୀର ଉଦକ, କ୍ଷୀରୋଦକ ସାଇ ବିଷ୍ଣୁ ଶୋଇଛନ୍ତି। ତାଙ୍କର କୋଉଠି ସହିତ ଅନନ୍ତ ଶୟନ କରିଛନ୍ତି। ଅନନ୍ତ ଶୟନ କିଏ? ଅନନ୍ତ ଶେଷ ବଳରାମ। ଏବଂ ତାଙ୍କର ପାଦ ମଞ୍ଚାଳୁଛନ୍ତି କିଏ? ଲକ୍ଷ୍ମୀ। ସେଇଠାରୁ ସବୁ ଆସୁଛନ୍ତି କଣ? ଅବତାର ସମୂହ ଆସୁଛନ୍ତି, ବ୍ରହ୍ମାଜି କରୁଛନ୍ତି। ସବୁ ଅବତାର ମାନେ ସେଇଠୁ ଆସୁଛନ୍ତି। ସେଥିପାଇଁ କୁହାଯାଉଛି କଣ? ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇଏ ସବୁ ଭଗବାନଙ୍କର ଅଂଶର କଳା, ଇଏ ମାନେ ଅଂଶର ଅଂଶ ଅଂଶ କଳା, ଛୋଟ ଅଂଶ। ଏତ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ। ଇନ୍ଦ୍ରାରି ମାନେ ଇନ୍ଦ୍ରାରି, ଇନ୍ଦ୍ରାରି, ଇନ୍ଦ୍ରାରି ଅସୁର ମାନେ, ଇନ୍ଦ୍ରାରି କିଏ ମାନେ ଶତ୍ରୁ ମାନେ ଅସୁର ମାନେ ବ୍ୟାକୁଳ ଲୋକେ, ଲୋକମାନେ ବ୍ୟାକୁଳ କରନ୍ତି, ମୃଡ଼ୟନ୍ତି ଯୁଗ ଯୁଗେ, ପାଳୟନ୍ତି ଯୁଗେ ଯୁଗେ। ବିଭିନ୍ନ ଯୁଗରେ ସେ ଆସି ସେମାନେ ପାଳନ କରନ୍ତି। ଯେତେବେଳେ ଅସମ୍ଭବ ହେଇଯାଏ, ଅତ୍ୟଧିକ ଅସମ୍ଭବ, ନିଜେ ସ୍ୱୟଂ ଭଗବାନ ଆସିବେ। ବେଳେ କାହାକୁ ପଠେଇବେ? ଯୁଗ ଧର୍ମ ପାଳନ କଲେ କାହାକୁ ପଠେଇବେ? ସେତେବେଳେ ଅସୁର ମାନେ ହେଲା ବିଷ୍ଣୁ ମାନେ ତ କରିଦିଅନ୍ତି। ଯୁଗ ଧର୍ମ ପାଳନ କରିବା କାହାକୁ ପଠେଇବେ? କିନ୍ତୁ ଅତ୍ୟଧିକ ହେଲା ନିଜେ ଆସିବେ। ତେଣୁ ସେତେବେଳେ ବହୁତ ସେମାନେ ସେ କଣ ନା ସବୁବେଳେ ଆସନ୍ତିନି। ଯେମିତି ମହାପ୍ରଭୁ ନାମ ପ୍ରେମ ପ୍ରଚାର କରିବେ ନା ନାହିଁ? ସେମାନେ ଚୈତନ୍ୟ ମହାପ୍ରଭୁ ନାମ ପ୍ରେମ ପ୍ରଚାର କରିବେ, ଯୁଗ ଧର୍ମ ନାମ ପ୍ରେମ ପ୍ରଚାର ହବ। ବେଳେ ବେଳେ ସବୁବେଳେ ଚୈତନ୍ୟ ମହାପ୍ରଭୁ ଆସନ୍ତିନି, ଭକ୍ତ ବି ପଠାନ୍ତି। ଏଇ 28 ଚତୁର୍ଯୁଗରେ ମହାପ୍ରଭୁ ଆସନ୍ତି। ତେଣୁ ସେଇଭଳି ଭାବରେ ଅନ୍ୟାନ୍ୟ ମଧ୍ୟ ବିଚାର କରାଯାଏ। ଯେତେବେଳେ ଭଗବାନ ଅନ୍ୟକୁ ପଠାନ୍ତି, ଯେତେବେଳେ ଅତ୍ୟଧିକ ହୁଏ ସେତେବେଳେ ସେ ନିଜେ ଆସନ୍ତି। ରାମଚନ୍ଦ୍ର ମହାପ୍ରଭୁ 24ତମ ଚତୁର୍ଯୁଗରେ ଆସିଥିଲେ। 25ତମ ଗଲା, 26ତମ ଗଲା, 27ତମ ଗଲା, 28ତମ, ଏ ଯୋଉ ତ୍ରେତୟା ଆସୁଛି ସେଟା କଣ? ତ୍ରେତୟା ଯୁଗ ଧର୍ମ ପ୍ରଚାର ହବ। ଲୀଳା ଭଗବାନ କଣ କଥା ଲୀଳା ରସ ଆସନ କରି ନିଜେ ଆସନ୍ତି। ଯେମିତି ନିଜେ ଭଗବାନ ଚୈତନ୍ୟ ମହାପ୍ରଭୁ ଲୀଳା ରସ ଆସ୍ୱାଦନ କରିବାକୁ ଆସୁଛନ୍ତି। ନିଜେ ଆପନି ଆଚାର୍ଯ୍ୟ ପରେ ଶିଖାଉ, ସେଟା ସେ ସେମିତି ନିଜେ ଆସୁଛନ୍ତି, ନିଜେ ଆସ୍ୱାଦନ କରି କିନ୍ତୁ ବେଳେ ବେଳେ ଯୁଗ ଧର୍ମ ପ୍ରଚାର କରିବ, ଅନ୍ୟ କାହାକୁ ପଠେଇ ଦିଅନ୍ତି। ନାମ ପ୍ରେମ ଅନ୍ୟ ଦ୍ୱାରା ପ୍ରଚାର କରିହେବ ଯୁଗ ଧର୍ମ। କିନ୍ତୁ ଏଠାରେ କଣ ହେଇଛି? ଏଇ 28ତମ ଚତୁର୍ଯୁଗରେ ନିଜେ ଆସ, ନିଜେ ଯୁଗ ଧର୍ମ ପ୍ରଚାର କରୁଛନ୍ତି, ନିଜେ ଆସ୍ୱାଦନ କରୁଛନ୍ତି, ଅନ୍ୟକୁ ପ୍ରଦାନ କରୁଛନ୍ତି। ଏଇଟା ଚୈତନ୍ୟ ଧର୍ମ ଲେଖା ହେଇଛି, ଅତି ବଢିଆ ଭାବରେ ଲେଖା ହେଇଛି। ଭଗବାନ ପ୍ରାର୍ଥନା କଲେ ବ୍ରହ୍ମାଜୀ, ହେ ପରମ ପୁରୁଷ, ଆପଣଙ୍କ ଯେଉଁ ଅନାବୃତ ପ୍ରକାଶ ନିର୍ଭେଦ ଆନନ୍ଦ ମାତ୍ର ବ୍ରହ୍ମସ୍ୱରୂପ, ତାହା ଏଇ ରୂପଠାରୁ ଭିନ୍ନ ବୋଲି ଦେଖୁନାହିଁ, କିନ୍ତୁ ଏହା ସେଇ ଅଦ୍ୱୟ ତତ୍ତ୍ୱଙ୍କର ଅସମ୍ୟକ ପ୍ରତୀତ ବିଶେଷ। ଅର୍ଥାତ୍ କହୁଛନ୍ତି ବ୍ରହ୍ମସ୍ୱରୂପ ଯୋଉଟା ଆପଣଙ୍କ ବ୍ରହ୍ମଜ୍ୟୋତିଟା କଣ, ସେଇଟା ଏହା ଭିନ୍ନ ନୁହେଁ ଆପଣଙ୍କ ଠାରୁ। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ପ୍ରଭା ଅଛି ନା ନାହିଁ? ସୂର୍ଯ୍ୟର ପ୍ରଭା ଅଛି ନା ନାହିଁ? ପ୍ରଭା ଅଛି। ସୂର୍ଯ୍ୟ, ସୂର୍ଯ୍ୟ ମଣ୍ଡଳ, ସୂର୍ଯ୍ୟ ପ୍ରଭା ବିଛୁଡ଼ିତ ହେଇଯାଇନି ତାଙ୍କର ଯୋଉ ପ୍ରଭା, ଏ ପ୍ରଭା ପ୍ରତ୍ୟେକ ପ୍ରଭା ଅଛି। ଏ ପ୍ରଭାଟା କଣ ବସ୍ତୁର ଅଲଗା କି? ବସ୍ତୁ ସୃଷ୍ଟି, କିନ୍ତୁ ବସ୍ତୁ ନୁହେଁ ସେ। ନା ନାଇଁ, ବସ୍ତୁ ସେଟା ସୃଷ୍ଟି, କିନ୍ତୁ ବସ୍ତୁ ସେ ନୁହେଁ। ପ୍ରତ୍ୟେକ ବସ୍ତୁର ପ୍ରଭା। ତେଣୁ ଭଗବାନଙ୍କ ଯୋଉ କଣ ଅଙ୍ଗ କାନ୍ତିଟା ସେ ହଉଛି ବ୍ରହ୍ମଜ୍ୟୋତି। ସେ ସେଇ ବିଷୟରେ କହୁଛନ୍ତି, ହେ ପରମ ପୁରୁଷ, ଆପଣଙ୍କ ଯୋଉ ଅନାବୃତ ପ୍ରକାଶକ ନିର୍ଭେଦ ଆନନ୍ଦ ମାତ୍ର ବ୍ରହ୍ମସ୍ୱରୂପ, ତାହା ଏଇ ରୂପ ଠାରୁ ଭିନ୍ନ ବୋଲି ଦେଖୁନାହିଁ। ଏ ରୂପଠୁ ଭିନ୍ନ ସେ ନୁହେଁ, ଏ ସେ ସୃଷ୍ଟି କିନ୍ତୁ ସମାନ ନୁହେଁ। କିନ୍ତୁ ଏହା ସେଇ ଅଦ୍ୱୟ ତତ୍ତ୍ୱଙ୍କର ଅସମ୍ୟକ ପ୍ରତୀତ ବିଶେଷ। ବ୍ରହ୍ମାଜୀ କହୁଛନ୍ତି ବ୍ରହ୍ମଜ୍ୟୋତିଟା ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ, କିନ୍ତୁ ଅନ୍ୟମାନେ କହୁଛନ୍ତି ଏହା ସମ୍ପୂର୍ଣ୍ଣ। ଯେ ମୂଳ ସୃଷ୍ଟ ଜୀବ ଯେ ଦେଖିଛି ସେ କହୁ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଯିଏ ନ ଦେଖିଛି, ଯିଏ ପରେ ଆସିଛନ୍ତି ସେମାନେ କହୁଛନ୍ତି ସମ୍ପୂର୍ଣ୍ଣ। ଏଇଟା ବଡ ବିଡ଼ମ୍ବନା। ଆମେ ସମ୍ପୂର୍ଣ୍ଣ ଗ୍ରହଣ କରୁଛେ। ହେ ଆତ୍ମନ, ଏହି କାରଣରୁ ଉପାସକ ମଧ୍ୟରେ ମୁଖ୍ୟ ଅଦ୍ୱିତୀୟ ବିଶ୍ୱ ସୃଷ୍ଟିର ବିଧାନକାରୀ, ସୁତରାଂ ବିଶ୍ୱ ସୃଷ୍ଟିର ଭିନ୍ନ ଏବଂ ଭୂତେନ୍ଦ୍ରିୟ ଗଣଙ୍କର କାରଣ ଆପଣଙ୍କର ଏଇ ମୂର୍ତ୍ତିଠାରେ ମୁଁ ଆଶ୍ରୟ ଗ୍ରହଣ କରୁଛି। ତେଣୁ ଉପାସକଙ୍କ ମଧ୍ୟରେ, ଏଇଥିପାଇଁ ଉପାସକ ମଧ୍ୟରେ କଣ ନା ଭିନ୍ନତା ଅଛି। ବ୍ରହ୍ମ ପରମାତ୍ମା ଭଗବାନ। ବ୍ରହ୍ମ ଉପାସକ ଜ୍ଞାନୀ ମାନେ ବ୍ରହ୍ମ ଉପାସକ, ପରମା ଉପାସକ ଯୋଗୀ ମାନେ ପରମାତ୍ମା ଉପାସକ। ଦୁଇ ପ୍ରକାର ଯୋଗୀ ଅଛନ୍ତି। ଗୋଟେ ହଉଛି ପରମାତ୍ମା ରୂପ, ଗୋଟେ ହଉଛି କଣ ଯିଏ ହୃଦୟ ପରମାତ୍ମା ଉପାସନା କରନ୍ତି, ଆଉ ଗୋଟେ କଣ କରନ୍ତି, କଣ କରନ୍ତି ଯୋଉ ବ୍ରହ୍ମଜ୍ୟୋତି ଉପାସନା ଯୋଗୀ ମାନେ ବି କରନ୍ତି। ହରେ କୃଷ୍ଣ। ତେଣୁ ଦୁଇ ପ୍ରକାର ଯୋଗୀ ଅଛନ୍ତି। ଆପଣଙ୍କର ଯୋଉ ହରେ କୃଷ୍ଣ, ଆପଣଙ୍କର ଏଇ ଯୋଉ କଣ ନା ଏଇ ଯୋଉ ବ୍ରହ୍ମ ସ୍ୱରୂପ ଅସମ୍ୟକ ପ୍ରତୀତ, ଯେ ସମ୍ପୂର୍ଣ୍ଣ ନୁହେଁ। ଏ ସମ୍ବନ୍ଧରେ ପ୍ରଭୁପାଦ କଣ କହୁଛନ୍ତି ଦେଖିବା, ସୁନ୍ଦର ଭାବେ ବ୍ୟାଖ୍ୟା କରୁଛନ୍ତି ପ୍ରଭୁପାଦ। ଭଗବାନଙ୍କୁ ଯଥାରୂପ ଜାଣିବାର ଏକମାତ୍ର ଉପାୟ ହେଉଛି ଭକ୍ତି ଯୋଗ ଆଚରଣ କିମ୍ବା ସର୍ବଦା ହୃଦୟରେ ଭଗବାନଙ୍କୁ ଧାରଣ କରିଥିବା ଏକ ଭକ୍ତଙ୍କର ଚରଣାଶ୍ରୟ କରିବା। ଭକ୍ତିଯୋଗ ମାର୍ଗରେ ସିଦ୍ଧି ଲାଭ କଲେ ବ୍ୟକ୍ତି ଜାଣିପାରେ ଯେ ନିର୍ବିଶେଷ ବ୍ରହ୍ମଜ୍ୟୋତି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଆଂଶିକ ପ୍ରକାଶ ଅଟେ ଏବଂ ଭୌତିକ ସୃଷ୍ଟିରେ ତିନି ପୁରୁଷ ଅବତାର ତାଙ୍କର କଳା ମାତ୍ର ଅଟନ୍ତି। ବ୍ରହ୍ମଜ୍ୟୋତିର ପରମବ୍ରହ୍ମରେ ବିଭିନ୍ନ କଳ୍ପ ବା ଯୁଗର କୌଣସି ପରିବର୍ତ୍ତନ ନାହିଁ। ବ୍ରହ୍ମଜ୍ୟୋତିରେ ପରମବ୍ରହ୍ମରେ ବିଭିନ୍ନ କଳ୍ପ ବା ଯୁଗର କୌଣସି ପରିବର୍ତ୍ତନ ନାହିଁ ଏବଂ ବୈକୁଣ୍ଠ ମାନଙ୍କରେ କୌଣସି ସୃଜନୀ କ୍ରିୟା ନାହିଁ। ବୈକୁଣ୍ଠ କି ସୃଷ୍ଟି ତିଆରି ହୁଏନି, ସେଠାରେ ମଧ୍ୟ କାଳର କୌଣସି ପ୍ରଭାବ ନାହିଁ। ଭଗବାନଙ୍କ ଦିବ୍ୟ ଶରୀରରୁ ନିର୍ଗତ ହେଉଥିବା ଅନନ୍ତ ବ୍ରହ୍ମଜ୍ୟୋତି ଭୂତ ପ୍ରକୃତି ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଏ ବ୍ରହ୍ମଜ୍ୟୋତି ମଧ୍ୟ ଭୂତ ପ୍ରଭାବିତ ହୁଏ ନାହିଁ। ଭୌତିକ ଜଗତରେ ମଧ୍ୟ ସ୍ଥୂଳ ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ସେ ବ୍ରହ୍ମାଙ୍କୁ ସୃଷ୍ଟି କରନ୍ତି, ଯେଉଁ ବ୍ରହ୍ମା ଭଗବତ ଶକ୍ତି ଲାଭ କରି ବା ଭଗବତ ଶକ୍ତ୍ୟାବିଷ୍ଟ ହୋଇ ଧାତା ବା ବିଧାତା ହୁଅନ୍ତି, ଅର୍ଥାତ୍ ପରମ ସୃଷ୍ଟି କରିଥାନ୍ତି। ଏଇଭଳି ଭାବରେ କଣ ନା ପ୍ରଭୁପାଦ ବଢିଆ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ବ୍ରହ୍ମଜ୍ୟୋତି କଥା ସେ କହିଲେ, ବ୍ରହ୍ମଜ୍ୟୋତି ମଧ୍ୟ ବ୍ରହ୍ମଜ୍ୟୋତିରେ କେମିତି ସ୍ଥିତି କହିଲେ, ପୁଣି କହିଲେ ସେଠି କାଳ ପ୍ରଭାବ ନାହିଁ ବ୍ରହ୍ମଜ୍ୟୋତିରେ। ପୁଣି କହୁଛନ୍ତି ଚତୁର୍ଥ ଶ୍ଲୋକରେ କହୁଛନ୍ତି, ଏହି ରୂପ କିମ୍ବା ଭଗବାନ ଶ୍ରୀକୃଷ୍ଣ ବିସ୍ତାର କରିଥିବା ଯେକୌଣସି ଦିବ୍ୟ ରୂପ ସମସ୍ତ ବ୍ରହ୍ମାଣ୍ଡ ପ୍ରତି ସମାନ ଭାବରେ ମଙ୍ଗଳମୟ। ଭଗବାନଙ୍କ ରୂପ ସବୁ ଭଗବାନ ସମସ୍ତ ବ୍ରହ୍ମାଣ୍ଡ ପ୍ରତି ମଙ୍ଗଳମୟ। ଆପଣଙ୍କର ଭକ୍ତଙ୍କର ଧ୍ୟେୟ ଆପଣଙ୍କ ଏଇ ନିତ୍ୟ ରୂପ ଆପଣଙ୍କ ପ୍ରଦର୍ଶନ କରିଥିବା ହେତୁ ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଉଛି। କିନ୍ତୁ ଭକ୍ତଙ୍କ ପାଇଁ ଆପଣଙ୍କୁ ଭକ୍ତମାନଙ୍କ ଏଇ ଧ୍ୟାନର ବିଷୟବସ୍ତୁ ଯୋଉଟା ଆପଣ ଭକ୍ତମାନଙ୍କ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ମୁଁ ଏହାକୁ ପ୍ରାର୍ଥନା କରୁଅଛି। ଯେଉଁମାନେ ନର୍କକୁ ଯିବା ପାଇଁ ଉଦ୍ଦିଷ୍ଟ ସେମାନେ ଆପଣଙ୍କର ଏ ବ୍ୟକ୍ତିଗତ ରୂପକୁ ଅବଜ୍ଞା କରନ୍ତି। ଯେ ଭଗବାନ ବ୍ୟକ୍ତିଗତ ରୂପକୁ ଅବଜ୍ଞା କରନ୍ତି ସେମାନେ ନର୍କ ଯିବେ, କାରଣ ସେମାନଙ୍କର ଭୌତିକ ପ୍ରସଙ୍ଗ ଉପରେ ଜାଦା ଅଧିକ ମନନ କରୁଛନ୍ତି। କାରଣ ସେ କାହିଁକି ନର୍କ ଯିବେ? ଭଗବାନଙ୍କର ରୂପକୁ କାହିଁକି ସେ କଣ କରୁଛନ୍ତି ନା ଦ୍ୱିତୀୟ ରୂପ ପ୍ରଦର୍ଶନ କରୁଥିବା ହେତୁ ତାକୁ ମାନେ ଭଗବାନ ଏଇ ରୂପକୁ କାହିଁକି ସେମାନେ ମାନୁନାହାନ୍ତି? କାହିଁକି ମାନୁନାହାନ୍ତି? କାରଣ ସେମାନଙ୍କର ହଉଛି କଣ, ଏଇ ବ୍ୟକ୍ତିଗତ ରୂପକୁ ସେମାନେ ଅବଜ୍ଞା କରୁଛନ୍ତି। କାହିଁକି? କାରଣ ସେମାନେ ଭୌତିକ ପ୍ରସଙ୍ଗ ଉପରେ ବହୁତ ମନନ କରୁଛନ୍ତି। ଭୌତିକ ପ୍ରସଙ୍ଗକୁ ନେଇକି ସେ ଭଗବାନ ମାପିବାକୁ ଚେଷ୍ଟା କରୁଛନ୍ତି। ଯେମିତି ଗୋଟେ ଯୋଉ ମନେ ଅଛି ସବୁବେଳେ କୁହେ, ସେ ଗଉଣୀ କଥା କୁହେ, ଗଉଣୀ ଛୁଆ ଗଉଣୀ ଝିଅ ପାଇଁ ଯେମିତି ଗଲା ଡ୍ରେସ କିଣିବା ପାଇଁ ଗଲା, ସେ ଗଜ ନେଇକି ଆସିଲା, ସ୍କେଲ ନେଇକି ଆସିଲା ମାପିବା ପାଇଁ। ଗଉଣୀ ଗଲାରେ ମୁଁ ସାରା ଜୀବନ ଯାକ ମୁଁ ଦେଲି ଘଡିରେ ମାପିକି ନେଇଛି, ତୁ ଗୋଟେ ଗଜ ଗୋଟେ ଏଇଟା ଦଣ୍ଡ ଗୋଟେ ପାଣି ଧରିକି ମାପିବା ପାଇଁ। ଗଉଣୀ ମାଲୁମ ନାହିଁ ଯେ କପଡାଟା ଗଜ ଦ୍ୱାରା ମପା ହୁଏ। ସେ ଭାବୁଛି ଦହି କ୍ଷୀର ଯେମିତି ମପା ହଉଛି କହୁଥିଲେ ଘଡିରେ, ସେମିତି ଘଡିରେ ମପା ହବ ଆଉ କଣ? ସେମିତି ଆମେ ଆମ ବୁଦ୍ଧି ବଳରେ ଅନ୍ୟ ମାପୁଛେ ଆଉ କଣ। ତେଣୁ ଏଇ ଲୋକମାନେ ନର୍କ ଯିବେ। ପ୍ରଭୁପାଦ ସୁନ୍ଦର କଥା କହୁଛନ୍ତି, ଶୁଣନ୍ତୁ।
ପରମ ସତ୍ୟ ଭଗବାନଙ୍କର ସବିଶେଷ ଓ ନିର୍ବିଶେଷ ପ୍ରତୀତି ବିଷୟରେ ଏହା ହିଁ କୁହାଯାଇପାରେ ଯେ ଭଗବାନ ଯେତେ ପ୍ରକାର ବିସ୍ତାରରେ ଯେତେ ବ୍ୟକ୍ତି ଭଗବାନଙ୍କର ଯେତେ ପ୍ରକାର ବିସ୍ତାରରେ ଯେତେ ବ୍ୟକ୍ତିଗତ ରୂପ ବା ସବିଶେଷ ବିଗ୍ରହମାନ ଦର୍ଶିତ ହେଉଅଛି, ସେ ସବୁ ସମସ୍ତ ବ୍ରହ୍ମାଣ୍ଡ ପ୍ରତି ମଙ୍ଗଳମୟ ଅଟନ୍ତି। ଭଗବାନ ବିଶେଷ ସବିଶେଷ ବିଗ୍ରହ, ଭଗବାନଙ୍କ ସବିଶେଷ ବିଗ୍ରହ ପରମାତ୍ମା ରୂପେ ମଧ୍ୟ ଆରାଧିତ ହୁଅନ୍ତି, କିନ୍ତୁ ନିର୍ବିଶେଷ ବ୍ରହ୍ମଜ୍ୟୋତି ଆରାଧିତ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତିଗଣ ଭଗବାନଙ୍କ ନିର୍ବିଶେଷ ପ୍ରତୀତି ପ୍ରତି ଆକୃଷ୍ଟ, ସେମାନେ ଧ୍ୟାନ ଯୋଗରେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପ୍ରକାରେ ଆକୃଷ୍ଟ ହୁଅନ୍ତୁ, ସେମାନେ ସମସ୍ତେ ନରକଗାମୀ ହେବେ। କାରଣ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି ଯେ ନିର୍ବିଶେଷବାଦୀଗଣ କେବଳ ମନକଳ୍ପନାରେ ସମୟ ଅପଚୟ କରନ୍ତି, କାରଣ ସେମାନଙ୍କର ବାସ୍ତବତା ପ୍ରତି ଆକୃଷ୍ଟ ନ ହୋଇ ଅଧିକ ପରିମାଣରେ ମିଥ୍ୟା ଯୁକ୍ତିତର୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ସେଥିପାଇଁ ଏଠାରେ ନିରାକାରବାଦୀଙ୍କର ସଂଘକୁ ଶ୍ରୀ ବ୍ରହ୍ମାଜୀ ଏଠାରେ ନିନ୍ଦା କରୁଛନ୍ତି। ତ ବ୍ରହ୍ମାଜୀ କହୁଛନ୍ତି ଯୋଉମାନେ ଭଗବାନଙ୍କ ନିର୍ବିଶେଷକୁ ଧ୍ୟାନ କଣ ଚିନ୍ତନ କରିବେ, ସେମାନେ ବି ନରକ ଯିବେ। ତାଙ୍କ ପରପଟରେ କହୁଛନ୍ତି। ଚିନ୍ତା କରନ୍ତୁ ଆମେ କୋଉଠି କେତେ ସାଂଘାତିକ। ତାର 5ରେ କହୁଛନ୍ତି ପ୍ରଭୁପାଦ, ପଞ୍ଚମ ଶ୍ଲୋକରେ କହୁଛନ୍ତି, ପ୍ରଭୁ ଯେଉଁ ସମସ୍ତ ଶୁଦ୍ଧ ଭକ୍ତଗଣ ଆପଣଙ୍କର ପାଦପଦ୍ମର ସୌରଭ ବେଦରୂପ ଗନ୍ଧର୍ବ ଯୋଗେ ପ୍ରାପ୍ତ ହୋଇଛନ୍ତି, କିପରି କର୍ଣ୍ଣରନ୍ଧ୍ର ଦ୍ୱାରା ଆଘ୍ରାଣ କରନ୍ତି, କେମିତି ପ୍ରାପ୍ତ ହେଇଛନ୍ତି ନା କର୍ଣ୍ଣରନ୍ଧ୍ର ଦ୍ୱାରା ଆଘ୍ରାଣ କରି ପ୍ରାପ୍ତ ହେଇଛନ୍ତି, ଅର୍ଥାତ୍ ଆଦରର ସହିତ ଆପଣଙ୍କର କଥା ଶ୍ରବଣ କରିଥାନ୍ତି ଏବଂ ପ୍ରେମ ଲକ୍ଷଣଯୁକ୍ତ ଭକ୍ତି ଯୋଗରେ ଆପଣଙ୍କର ଚରଣ ପଦ୍ମକୁ ପରମାର୍ଥ ରୂପରେ ଗ୍ରହଣ କରନ୍ତି। ହେ ନାଥ, ସେ ସମସ୍ତ ଜୀବ ନିଜ ଜନଙ୍କର, ହେ ନାଥ, ସେ ସମସ୍ତ ନିଜ ଜନଙ୍କର ହୃଦୟ କମଳରୁ ଆପଣ କେବେ ହେଲେ ଦୂରେଇ ଯାଆନ୍ତି ନାହିଁ। ତ ଭଗବାନ କଣ ହେଇଛନ୍ତି ନା କେବେ ହେଲେ ଦୂରେଇ ଯାଆନ୍ତି କାହା ହୃଦୟରୁ? ଯେଉଁମାନେ ଆଦରର ସହିତ ଭଗବାନଙ୍କ କଥା ଶୁଣନ୍ତି ଏବଂ ଭକ୍ତିଯୁକ୍ତ ହୋଇ ଭକ୍ତି ଯୋଗରେ ବା ଭକ୍ତି ସେ ଭଗବାନ ସେବାରେ ଭକ୍ତି ଯୋଗ ମାନେ ଭଗବାନ ସେବାରେ କଣ କରିଛନ୍ତି, ନିଯୁକ୍ତ ହେଇଯାଇଛନ୍ତି, ଆଦର ସହିତ ଭଗବାନଙ୍କ କଥା ଶୁଣୁଛନ୍ତି। ଯେତେ ଆଦର ସହିତ ଯିଏ ଶୁଣିବ ଭଗବାନଙ୍କ କଥା, ସେ ବ୍ୟକ୍ତି ସେତେ କଣ ହବ, ତାର ଭୌତିକ କର୍ମ ସେ ଦୂର ହବ। ଏ ହଉଛି ଦ୍ରବ୍ୟର କଣ ଗୁଣ। ପ୍ରତ୍ୟେକ ଦ୍ରବ୍ୟର ଗୋଟେ ଗୁଣ ଅଛି ନା ନାଇଁ? ଯେତେ ବସ୍ତୁ ତାର ଗୁଣ ଅଛି ନା ନାଇଁ? ଏଇ ବସ୍ତୁ ଭଗବାନଙ୍କ କଥା ଯୋଉ ଲୀଳା କାହାଣୀ, ଯୋଉ ଦ୍ରବ୍ୟ ଯୋଉ ବସ୍ତୁ, ତାର ଏ ପ୍ରଭାବ ପଡିବ। ଲଙ୍କା ଖାଇଦବ ଜିଭ ପୋଡିବ ନା, ତ ପ୍ରଭାବ ନା ନାଇଁ? ଖଟା ଖାଇଲେ ଦାନ୍ତ ଖଟା ହେଇଯିବ, ଚିନି ଖାଇଲେ ମିଠା ମିଷ୍ଟାନ୍ନ ହେଇଯିବ ଶରୀର ଯାକ ନାଇଁ, ସୁଗାର କଣ ଗୁଡ ଖାଇଲେ ମିଠା ହେଇଯିବ ଶରୀର ଯାକ, ତ ସବୁ ପ୍ରଭାବ ଅଛି। ସେଇଭଳି ଭାବରେ ଭଗବାନଙ୍କର କଣ ଭଗବାନଙ୍କର ଏଇ ଯୋଉ କଥା ଶ୍ରବଣ, ଆଦର ସହିତ ଭଗବାନଙ୍କ କଥା ଶ୍ରବଣ, ପ୍ରେମ ଲକ୍ଷଣ ଯୁକ୍ତ ଭକ୍ତି ଯୋଗରେ କଣ କରିବ, ସଂଯୋଗ ହବା ଏବଂ ପରମ ପୁରୁଷାର୍ଥକୁ ମନେ କରିବା, ଭକ୍ତି ପରମ ପୁରୁଷ ମନେ କରିବା, ଭାବ ଅନ୍ତରର କଥା ଏଇଟା। ଧର୍ମ ଅର୍ଥ କାମ ମୁଖ୍ୟ, ଏଇଟା ହଉଛି ମାନେ କଣ ଚାରି ପୁରୁଷାର୍ଥ। ଏଇଟା ନିକୃଷ୍ଟ ମନେ କରିବା। ଭଗବତ ଭକ୍ତି କଲେ ଧର୍ମ ଅର୍ଥ କାମ କଷ୍ଟ ମିଳିବ, କିନ୍ତୁ ମନେ କରିବାର ଅଛି, ଏଇଟା ହଉଛି ନିକୃଷ୍ଟ ବୋଲି ତାକୁ ମନେ କରିବାର ଅଛି, ମନେ ନ କଲେ ହବନି। ମାନେ ଏଇଟା ହଉଛି କଣ ଗୋଟେ କଣ ଚିନ୍ତା, ଏ ମାନସିକ ସ୍ଥିତି, ସରି ମାନସିକ ସ୍ଥିତି ତୁଚ୍ଛ, ଭକ୍ତି ହଉଛି ସର୍ବଶ୍ରେଷ୍ଠ, ଏଇଟା ଭାବିବାର ଅଛି। ତାହେଲେ କଣ ହବ? ତାହେଲେ କଣ, ହେ ନାଥ, ସେ ସମସ୍ତ ନିଜ ଜନଙ୍କର ହୃଦୟରୁ ଆପଣ କେବେ ହେଲେ ଯାଆନ୍ତି ନାହିଁ। ଆଉ ଭଗବାନ ରହିଲା ମାନେ କଣ ହବ? ଆଉ ମାୟାର ସ୍ଥାନ ଅଛି? କୃଷ୍ଣ ସୂର୍ଯ୍ୟ ସମ ମାୟା ହେ ଅନ୍ଧକାର, ଯାହା କୃଷ୍ଣ ତାହା ହେ ମାୟାର ଅଧିକାର। ଗୋଟେ ଘରେ ଗୋଟେ କଣ ଅଛି, ଗୋଟେ ଆଲୋକ ରହିଲା, ସେ ଘରେ ଅନ୍ଧାର ରହିବ କି? ସେଭଳି ଭଗବାନ ରହିଲେ ସୂର୍ଯ୍ୟ ସମ ଅନ୍ଧକାର ରହିବ କି? ମନେକର ଗୋଟେ ଜାଗାରେ ଆଲୋକ, ଗୋଟେ ଲାଇଟ୍ ଜଳେଇଲେ, ଲାଇଟ୍ ଜଳେଇଲେ ଯେତେ ପାୱାରଫୁଲ ଲାଇଟ୍ ଜଳା, କିନ୍ତୁ ଘର ଅନ୍ଧକାର ଯିବନି। କିନ୍ତୁ ସୂର୍ଯ୍ୟ ଯଦି ଉଦୟ ହେଇଗଲେ ଘରର ଅନ୍ଧକାର ଚାଲିଯିବ, ଏକ ନିବୁଜ ଘରର ଅନ୍ଧକାର ବି ମଧ୍ୟ ଚାଲିଯିବ। ହଁ, ସେଇଭଳି ଭାବରେ ଯଦି ଭଗବାନ ହୃଦୟରେ ବାସ କରନ୍ତି, ତାହେଲେ ହୃଦୟର ପ୍ରତ୍ୟେକ କୋଣ ଅନୁକୋଣରୁ କଣ ହେଇଯିବ ନା ଭୌତିକ ବାସନା ଦୂରୀଭୂତ ହେଇଯିବ। କିନ୍ତୁ ଜ୍ଞାନ ମାଧ୍ୟମରେ ହବନି, କୋଉଠି ନା କୋଉଠି ଟିକେ ରହିବ ଅନ୍ଧକାର। ଯେମିତି ଯେତେ ବଡ ହାଲୋଜିନ ଜଳା ନା କାହିଁକି, ଘର ଆଲୋକିତ ହେଇପାରିବନି। ସୂର୍ଯ୍ୟ ଉଦୟ ହେଲେ ଘର ଆଲୋକିତ ହେଇଯିବ। ହଁ।
ଏପରି ପ୍ରଭୁପାଦ କଣ କହୁଛନ୍ତି ତାଙ୍କର ଭାବାର୍ଥରେ ଦେଖିବା। ଭଗବାନଙ୍କ ଶୁଦ୍ଧ ଭକ୍ତଙ୍କ ପକ୍ଷରେ ଭଗବାନଙ୍କ ପାଦପଦ୍ମ ବ୍ୟତୀତ ଅନ୍ୟ କିଛି ବସ୍ତୁ ନାହିଁ ଏବଂ ଭଗବାନ ଜାଣନ୍ତି ଯେ ଇଏ ପ୍ରକାର ଭକ୍ତଗଣ ଏହାଠାରୁ ଅଧିକ କିଛି ଚାହାନ୍ତି ନାହିଁ। ଏଠାରେ ବ୍ୟବହୃତ ତୁ ଶବ୍ଦ ଏହା ହିଁ ପ୍ରତିପାଦନ କରୁଛି। ଭଗବାନ ମଧ୍ୟ ଭଗବତ ଶୁଦ୍ଧ ଭକ୍ତମାନଙ୍କର ହୃଦ୍ ସରୋଜରୁ ଦୂରେଇ ଯିବାକୁ ଇଚ୍ଛା କରନ୍ତି ନାହିଁ। ଏହା ହିଁ ହେଉଛି ଶୁଦ୍ଧ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦିବ୍ୟ ସମ୍ବନ୍ଧ। ଯେହେତୁ ଭଗବାନ ଏ ପ୍ରକାର ଶୁଦ୍ଧ ଭକ୍ତମାନଙ୍କ ହୃଦୟର ପରିତ୍ୟାଗ କରିବାକୁ ଇଚ୍ଛା କରନ୍ତି ନାହିଁ, ତେଣୁ ଏଥିରୁ ସୂଚିତ ହେଉଛି ଯେ ଇଏ ଶୁଦ୍ଧ ଭକ୍ତଗଣ ନିରାକାରବାଦୀଙ୍କ ଠାରୁ ଭଗବାନଙ୍କର ଅଧିକ ପ୍ରିୟ ଅଟନ୍ତି। ଶୁଦ୍ଧ ଭକ୍ତମାନଙ୍କର ଭଗବାନଙ୍କ ସହ ଯେଉଁ ସମ୍ବନ୍ଧ ତାହା କ୍ରମଶଃ ବୃଦ୍ଧି ଲାଭ କରେ, କାରଣ ସେ ଭକ୍ତଗଣ ବୈଦିକ ପ୍ରମାଣ ବା ନୀତି ଅନୁଯାୟୀ ଭକ୍ତି ସାଧନ କରନ୍ତି। ଏ ଶୁଦ୍ଧ ଭକ୍ତଗଣ ପ୍ରାକୃତ ଭାବୁକ ନୁହନ୍ତି, ଏମାନେ ବାସ୍ତବିକବାଦୀ ଅଟନ୍ତି। ଏମାନେ ବାସ୍ତବବାଦୀ ଅଟନ୍ତି କାରଣ ଏମାନଙ୍କର କ୍ରିୟାକଳାପ ବୈଦିକ ଅଧିକାରୀ ମାନଙ୍କ ଦ୍ୱାରା ଅନୁମୋଦିତ ହୋଇଥାଏ। ସେଇମାନେ ବୈଦିକ ଅଧିକାରୀ ଅଟନ୍ତି ଯେଉଁମାନେ ବେଦ ବର୍ଣ୍ଣିତ ବିଷୟବସ୍ତୁକୁ ଶ୍ରୌତ ପନ୍ଥାରେ ଗ୍ରହଣ କରିଥାନ୍ତି। ଶ୍ରୀଲ ପ୍ରଭୁପାଦ ତାପରେ ଭାବ ପ୍ରଦାନ କରୁଛନ୍ତି ଏଇଭଳି ଭାବରେ, ବଢିଆ ଭାବରେ। ତେଣୁ ଯିଏ ବାସ୍ତବରେ ଭଗବାନଙ୍କର ପାଦପଦ୍ମକୁ କଣ କରିଛି, ନିଜ ସର୍ବସ୍ୱ ମନେ କରିଛି ଏବଂ ଭକ୍ତି ସର୍ବଶ୍ରେଷ୍ଠ ମନେ କରିଛି, ସର୍ବ ପୁରୁଷାର୍ଥ ସର୍ବଶ୍ରେଷ୍ଠ ପୁରୁଷାର୍ଥ ଭକ୍ତି ଯୁଗରେ ସେ ପ୍ରେମ ଲକ୍ଷଣା ଯୁକ୍ତ ଭକ୍ତି ଯୁଗରେ ଅବଲମ୍ବନ କରି ଭଗବତ ଆରାଧନା କରୁଛି, ତା ହୃଦୟରୁ ଭଗବାନଙ୍କୁ ଯାଆନ୍ତି ନାହିଁ, ତା ହୃଦୟରୁ କେବେ ଯାଆନ୍ତି ନାହିଁ। ଭଗବାନ ସବୁବେଳେ କଣ କରୁଛନ୍ତି, ବାସ କରିଛନ୍ତି। ଗୁରୁଦେବ କୃଷ୍ଣ ଯେ କୃଷ୍ଣ କରୁଛନ୍ତି, କୃଷ୍ଣ କଣ କରନ୍ତି, ଗୁରୁଦେବ ହୃଦୟରେ ବିଶ୍ରାମ କରନ୍ତି ଆସିକିରି। ଯେହେତୁ ଗୁରୁଦେବ ଶୁଦ୍ଧ ଶୁଦ୍ଧ ସତ୍ୟ ଶୁଦ୍ଧ ଶୁଦ୍ଧ ଶରୀର ଧାରଣ କରିଛନ୍ତି, ଶୁଦ୍ଧ ଅନ୍ତଃକରଣ ଶୁଦ୍ଧ ତାଙ୍କର, କୃଷ୍ଣ ଆସି ବାସ କରୁଛନ୍ତି ଏବଂ ସେ ଏକାନ୍ତ କୃଷ୍ଣ ଚିନ୍ତନ କୃଷ୍ଣ ଆସି ବାସ କରୁଛନ୍ତି। ସେଥିପାଇଁ କଣ ହଉଛି ନା, ଗଙ୍ଗାର ପରଶ ହେଇଲେ ପଶ୍ଚାତ ପାବନ। ଗଙ୍ଗା ଯଦି ସ୍ପର୍ଶ କଲ, ସ୍ପର୍ଶ କଲା ପରେ କଣ ହବ, ତମର ପାପ ମୁକ୍ତ ହବ। ଏବଂ ପୁଣି ଯଦି ତୁମେ ପାପ କଲ, ପୁଣି ପାପ କରିବା ପ୍ରବୃତ୍ତି ହେଇପାରେ, କିନ୍ତୁ ଭଗବାନଙ୍କର ଶୁଦ୍ଧ ଭକ୍ତ ଦର୍ଶନ ହେଲେ ପାପ ପ୍ରବୃତ୍ତି ହବନି, ମନରେ କେବେ ପାପ କରିବା ଇଚ୍ଛା ହବନି। ଦର୍ଶନ ପବିତ୍ର କରେ ଏଇ ତୁମାର ଦେଖୁ ଦେଖୁ ପବିତ୍ର ହେଇଯାଏ ଜଣେ ବ୍ୟକ୍ତି ଶୁଦ୍ଧ ଭକ୍ତ। ତେଣୁ ଆମେ ଶୁଦ୍ଧ ଭକ୍ତଙ୍କୁ ଦର୍ଶନ ଆମର ହଉନି, ଗୁରୁଙ୍କ ଦର୍ଶନ ଆମର ହଉଛି କି? ହଉନି। ଗୁରୁ ଦର୍ଶନ ଯୋଉ ଜଣଙ୍କର ହେଇଗଲା, ସେ ତାର ମଙ୍ଗଳ ଉଦୟ ହେଇଗଲା। ଆମେ ଦେଖୁଛେ ଗୁରୁଙ୍କ ବପୁକୁ ଦେଖୁଛେ, ଗୁରୁଙ୍କର ଗୁରୁ ତତ୍ତ୍ୱଟା କଣ, ଗୁରୁ କିଏ, ଗୁରୁ କଣ କରନ୍ତି, ଗୁରୁଙ୍କ କୃପାରେ ହିଁ ଗୁରୁ ଦର୍ଶନ ହବ। ଆଉ ଗୁରୁ ଦର୍ଶନ ହେଲା ମାନେ କୃଷ୍ଣ ଦର୍ଶନ ହେଇଯିବ। ସେଇଟାକୁ ସମସ୍ତେ କାମନା କରିବାକୁ ଅଛି। ଆଉ ସେଇଟା ଯଦି ସମସ୍ତେ କାମନା ହୁଅନ୍ତା, ସମସ୍ତେ ସେଥିପାଇଁ ଯଦି ବ୍ୟଗ୍ର ହୁଅନ୍ତେ, ତାହେଲେ ଅସୁବିଧା କିଛି ଜଗତରେ ହୁଅନ୍ତା ନାହିଁ। ହରେ କୃଷ୍ଣ।